ହ୍ୟାଲୋ ପିଲାମାନେ, ସ୍ୱାଗତ ଜଣାଉଛି ତୁମକୁ ମୋର ଆଉ ଗୋଟେ ନୂଆ ସେସନ୍ସକୁ। ତ ବେସିକାଲି ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅଲଗା କିଛି ଜିନିଷ ଗୋଟେ ଆରମ୍ଭ କରିବା। ତ ଏଇ ଯେଉଁ ସ୍କ୍ରିନ୍ଟା ମୁଁ ଏବେ ଖୋଲିଛି, ତ ପିଲାମାନେ, ମୁଁ ତାକୁ କ୍ଲୋଜ୍ କରିଦେଉଛି। ସେଇଟା ପ୍ରିଭିୟସଲି ଆମେ ପଢ଼ିଥିଲେ ଯେଉଁଟାର, ସେଇଟାରେ ସ୍କ୍ରିନ୍ ମୁଁ ଓପନ୍ କରିଦେଇଥିଲି। ଏନିୱେ ପିଲାମାନେ, ତ ମୁଁ ତୁମମାନଙ୍କର ଜିନିଷ ଦୁଃଖ କଷ୍ଟ ସବୁ ବୁଝିପାରୁଛି, ଫିଲ୍ କରିପାରୁଛି ପୁରା ଦିଲ୍ ସେ ଫାର୍ଷ୍ଟ ଇୟର୍ ପିଲାଙ୍କର, +2 ଫାର୍ଷ୍ଟ ଇୟର୍ ପିଲାଙ୍କର, ଯେ ଏତେ ଦିନ ହେଲା କ୍ଲାସ୍ ସାର୍ କ'ଣ ପାଇଁ ଆସୁନାହିଁ, ଯେ ଆମେ ବ୍ୟସ୍ତ ବିବ୍ରତ ଆଉ ପେସେନ୍ସର ସହିତ ୱେଟ୍ କରିପାରୁନାହୁଁ। ତ ଏନିୱେ ପିଲାମାନେ, ମୁଁ ତୁମମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, କିଛି ବି ରିଜିନ୍ ଥାଏ ସବୁ ଜିନିଷର। ତ ମୋର ବି ଏଇ ଭିଡ଼ିଓ ନ ଆସିବାର ରିଜିନ୍ ବହୁତ ସାରା ରହିଛି। ତ ମୋତେ ଟାଇମ୍ ହେଉନି ଠିକ୍ସେ କରିବାକୁ ରେକର୍ଡ଼େଡ଼ କ୍ଲାସେସ୍। ତ ମୁଁ ଫାଙ୍କା ମଝିରେ ମଝିରେ ଦେଖିକି ଗୋଟେ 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 ଦେଇକି କଭର୍ କରିଦେଉଛି। ପ୍ରାୟତଃ ସେକେଣ୍ଡ ଇୟର ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ହେଇଗଲାଣି, କେବଳ ଇ କମର୍ସ ଗୋଟେ ଦୁଇଟା କ'ଣ ରହିଛି, ତ ସିଏ କମ୍ପ୍ଲିଟ୍ ହେଇଯିବ। ଏନିୱେ ପିଲାମାନେ, ତମେ ସେକେଣ୍ଡ ଇୟର ପାଇଁ ଫୋକସ୍ ଦିଅ। ଫାର୍ଷ୍ଟ ଇୟର ମୁଁ କହୁନି ଯେ ଫୋକସ୍ ଦିଅ ନା, ଫାର୍ଷ୍ଟ ଇୟର କ୍ଲିୟର ହେଲେ ହିଁ ସେକେଣ୍ଡ ଇୟର ତମେ ଠିକ୍ସେ ଜାଣିପାରିବ। କାରଣ ଫାର୍ଷ୍ଟ ଷ୍ଟେପ୍ ଫାର୍ଷ୍ଟ ଚଢ଼ିବା, ଦେନ୍ ସେକେଣ୍ଡ ଷ୍ଟେପ୍କୁ ଆମେ ଉଠିବା। ଫାର୍ଷ୍ଟ ଷ୍ଟେପ୍ଟା ଫାଉଣ୍ଡେସନଟା ଆମର କ୍ଲିୟର ହେଇଥିଲେ ଯାଇକି ସେକେଣ୍ଡ ଷ୍ଟେପ୍କୁ ଆମେ ବିଲ୍ଡ କରିପାରିବା, ବିଲ୍ଡିଂ କରିପାରିବା ବା ଦୁଇ ମହଲା କରିପାରିବା। ତମେ ଯେଉଁଟା ତମ ଭାଷାରେ ବୁଝିପାରୁଛ, ସେଇଟା ହିଁ ଏକ୍ଜାମ୍ପଲ୍ ହିସାବରେ ନିଅ। ତ ଏନିୱେ ପିଲାମାନେ, ମୁଁ ତମକୁ ଆଉ ଗୋଟେ କଥା କ'ଣ ହେଇଯାଉଛି, ମୁଁ ପିଲାମାନେ ସମସ୍ତଙ୍କୁ ଡାକେ, କାରଣ ମୋତେ ପିଲାମାନଙ୍କ ଡାକିବାଟା ମୋତେ ଭଲ ଲାଗେ, ପିଲାମାନଙ୍କୁ ଟିଚ୍ କରିବା ପିଲାମାନଙ୍କ ହିସାବରେ। ଆଉ ତ ମୁଁ ବହୁତ ୟୁଜ୍ କରେ, ତ ସେସବୁକୁ ଜଷ୍ଟ ଇଗ୍ନୋର ପିଲାମାନେ। ତ ସେଇଟା ଜଣଙ୍କର ଆଦତ ହେଇଯାଇଛି। ଦେଖ, ମୁଁ ଏତିକି ଭିତରେ କେତେ ଥର ତ ତ ତ ତ କହିସାରିଛି। ତ ଏନିୱେ, ତ ଆମେ ଆରମ୍ଭ କରିବା କ'ଣ ନା, ଆଜି ବେସିକାଲି ଆମେ ଆରମ୍ଭ କରିବା ଆଉ ଗୋଟେ ସେସନ୍ସ କାହାର ନା programming using Java NetBeans IDE +2 first year। ଆଉ ଗୋଟେ ସେସନ୍ସକୁ ଯିବା। ଆମର 11ଟା ସେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆଉ ଗୋଟେ ସେସନ୍ସ, ନୂଆ ସେସନ୍ସ ଜାଣିବା। ତ ଯେଉଁ ବି ଫାଷ୍ଟଲି ମୁଁ ଭିଡ଼ିଓ କ୍ଲାସେସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଫାଷ୍ଟ ରେକମେଣ୍ଡ କରିବି, ତ ଯେଉଁ ପିଲାମାନେ ଆମର କ'ଣ ନା ଚ୍ୟାନେଲକୁ ନୂଆ ଆସିଛ, ନୂଆ ଭିଜିଟ୍ କରିଛ, ଯେମିତି ବି ତୁମ ସାଙ୍ଗ ସେୟାର କରିଥାଉ, ଯାହା ବି କରିଥାଉ, ତ ଯେଉଁ ବି ହିସାବରେ ଆମ ଚ୍ୟାନେଲକୁ ପାଇଛ, ରିଚ୍ ଆଉଟ୍ ହେଇଛ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ପୁରା ଦେଖ। ଯଦି କି ତୁମକୁ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କର, ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କ ସହିତ। ଯେଉଁ ବି ପିଲାମାନେ ଆମର ଫ୍ରି ଅଫ୍ କଷ୍ଟ ନୋଟ୍ସ ସବୁ ଡାଉନଲୋଡ଼ କରିବାକୁ ଚାହୁଁଛ, PDF download କରିବାକୁ ଚାହୁଁଛ, descriptions, go to the descriptions and click on the Telegram channel link and join the channel. There you will get some ହେଇଯାଉଛି ଏସବୁ ଜିନିଷ କହିଲା ବେଳକୁ ତମମାନଙ୍କୁ। ଓକେ, ତ ଆଜି ଆମେ ଆରମ୍ଭ କରିବା କ'ଣ ନା radio button and forms components in Java Swing। ତ ଆମେ ଫାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ଲାଷ୍ଟ କ୍ଲାସ୍ରେ, ସରି, ଫାଷ୍ଟ କ୍ଲାସ୍ କହିଥିଲି, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ text area, button, checkbox component Java ସୁଇଙ୍ଗରେ ପଢ଼ିଥିଲେ। ତ ମୁଁ ସେଇଟା ତୁମକୁ ଖୋଲିକି ଆଉ ଥରେ ଦେଖେଇ ଦେବାକୁ ଚାହିଁବି। ତ ତା ଆଗରୁ ପିଲାମାନେ, ମୋତେ କ'ଣ ନା ନେଟବିନ୍ସ ଆଇଡିଟାକୁ ମୋତେ ଟିକେ ଓପନ୍ କରିବାକୁ ଦିଅ। ଓକେ, ତ ସିଏ ଆମର ଓପନ୍ ହେଉଥାଉ, ଆମେ ଏଟାକୁ ଓପନ୍ କରିକି ଦେଖିବା। ତ let's open our document, previously document. Text ଏରିଆରେ କ'ଣ ପଢ଼ିଥିଲେ, ଯେ ଟେକ୍ସଟ ଏରିଆ କ'ଣ, ତାର ପ୍ରପର୍ଟିଜ୍ ଗୁଡ଼ାକ ପଢ଼ିଥିଲେ, ମେଥଡ଼୍ସ କ'ଣ କ'ଣ ୟୁଜ୍ ହେଉଛି ସେ ଏଭ୍ରିଥିଙ୍ଗ ଜାଣିଥିଲେ। ତାପରେ ବଟନ୍ ଜାଣିଥିଲେ, ଯେ ବଟନ୍ କେମିତି ୟୁଜ୍ କରନ୍ତି, ପ୍ରାକ୍ଟିକାଲ ସହିତ ପିଲାମାନେ ମୁଁ କରିକି ଦେଖେଇଥିଲି। ତ ଯେଉଁ ବି ପିଲାମାନେ ଦେଖିନ ଭିଡ଼ିଓ, ଯାଇକି I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଚୁପଚାପ ଭିଡ଼ିଓ କ୍ଲିକ୍ କର, ଦେଖ। ୱାନ୍ସ ଗୋଟେ ବାଇ ଗୋଟେ ଷ୍ଟେପ୍ ଯିବ, ତମେ ବୁଝିପାରିବ ଇଜିଲି, ତମକୁ ଜାଣିବାକୁ ଟାଇମ୍ ଲାଗିବନି, ତ ତମେ କ୍ଲିୟର ସେ ବୁଝିପାରିବ। ଯଦି ତମେ ଡାଇରେକ୍ଟଲି ଏଇ ଭିଡ଼ିଓ ଆସିକି ଦେଖୁଛ, ମୁଁ ରେକମେଣ୍ଡ କରିବି ପ୍ରିଭିୟସ୍ ଭିଡ଼ିଓ ଦେଖ। ଯଦି ତମେ ଜାଣିଛ ସେସବୁ ବିଷୟରେ, ଦେନ୍ ଏଇ ଭିଡ଼ିଓ ଡାଇରେକ୍ଟଲି ତମେ ଦେଖିପାରିବ, ମୋର କିଛି ବି ଅବଜେକ୍ସନ୍ସ ନାହିଁ। ତ ଏନିୱେ, ତାର ପ୍ରପର୍ଟିଜ୍ ପଢ଼ିଥିଲେ, ମେଥଡ଼୍ସ ପଢ଼ିଥିଲେ, ଦେନ୍ ଆମେ ଜାଣିଥିଲେ କ'ଣ, ଚେକ୍ ବକ୍ସ ଜାଣିଥିଲେ। ଚେକ୍ ବକ୍ସରେ ବି ସେମିତି ପ୍ରପର୍ଟିଜ୍, ମେଥଡ଼ ସବୁ ପଢ଼ିଛନ୍ତି ଅଲରେଡ଼ି। ଆମେ ଏତିକି ସାରି କଭର କରିଥିଲେ। ୱାନ୍ ବାଇ ୱାନ୍ ପିଲାମାନେ ମୁଁ ଧୀରେ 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 ଯାଉଛି, ନା କି ଗୋଟେ ଦିନରେ ପିଲାମାନେ କହିବାକୁ ଗଲେ ମୁଁ ଗୋଟେ ଦିନରେ ସାରିଦେବି, ତମେ କିଛି ବି ବୁଝିପାରିବନି। ତ ବହୁତ ଜଲ୍ଦି ପିଲାମାନେ, ମୁଁ ଏତିକି ଗୋଟେ ଆଉ ଗୋଟେ ଡିକ୍ଲାରେସନ୍ସ କରିବାକୁ ଚାହୁଁଛି ଏଠି। ବହୁତ ଜଲ୍ଦି ଏମାନଙ୍କର ଫାର୍ଷ୍ଟ ଇୟରର ବି ୱାନ୍ ସଟ୍ ଭିଡ଼ିଓ ସବୁ ପଳେଇ ଆସୁଛି 2ରୁ 3 ଘଣ୍ଟା ଭିତରେ। ତମେ ସେଇଟାକୁ ବି ଦେଖିକି ଇଜିଲି ତମେ ପ୍ରିପେୟାର କରିପାରିବ ଏକ୍ଜାମ୍ ପାଇଁ। କହିବ ଆମ ପାଖରେ ଟାଇମ୍ ନାହିଁ, ଏଟା ନାହିଁ, ସେଟା ନାହିଁ, ତ ତମେ ଇଜିଲି ପାଇଯିବ। ଏନିୱେ, ତ ଜାଭା ନେଟବିନ୍ସ ଆଇଡି ଓପନ୍ ହେଇଯାଇଛି ଆମର, କ'ଣ ଦେଖିବା। ତ ଏଇଟା ଆମର ଜାଭା ନେଟବିନ୍ସ ଆଇଡି। ଓକେ, ତ ମୁଁ ଏଟାକୁ ମିନିମାଇଜ୍ କରିଦେଲି। ତ ଏଇ ଡକୁମେଣ୍ଟସଟାକୁ ଆମର ବି ହଟେଇବାର ଅଛି, ନୂଆ ଡକୁମେଣ୍ଟସ୍ ଖୋଲିବା। Radio button and form components in Java Swing. Let's open our document. ତ ଓପନ୍ କରିଦେଲେ ଆମ ଡକୁମେଣ୍ଟକୁ।
ୱେଟ୍ ପିଲାମାନେ ପ୍ଲିଜ୍, ପ୍ରୋସେସିଂ ନେଉଛି। ଓକେ, ଏନିୱେ ପିଲାମାନେ, ଓପନ୍ ହେଇଗଲାଣି। Let's zoom. ପିଲାମାନେ, ତୁମକୁ ଆଶା କରୁଛି ଏତିକିରେ କ୍ଲିଅର ଦେଖା ହେଉଥିବ। ମୁଁ ଯାହା ଆଶା କରୁଛି, ଏତିକିରେ ଯଦି କ୍ଲିଅର ଦେଖାହେଉଛି ପିଲାମାନେ, ନହେଲେ ଆଉ ଜୁମ୍ କଲେ ଅବଶ୍ୟ ହେବ ଯେ ଜୁମ୍ କଲେ ବେଶୀ ଇଏ ହେଇଯିବ, ସ୍କ୍ରିନ୍ କଭର ହେବ ନାହିଁ, ତ ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଏତିକିରେ ଆଡ଼ଜଷ୍ଟ କର ପିଲାମାନେ, ତମେ ବଡ଼ ପିଲା ହେଲଣି, ଧୀରେ ଧୀରେ ଆଡ଼ଜଷ୍ଟ କରିବା ଲାଇଫ୍ରେ ଶିଖ, ସବୁ ଜିନିଷ ଶିଖିବ ଧୀରେ ଧୀରେ। ଫାର୍ଷ୍ଟ ଇୟର ତ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ କହୁନି କି ଟୋଟାଲ୍ ଇମ୍ପୋର୍ଟାଣ୍ଟ ନାହିଁ ବୋଲି, ମୁଁ ବି ଇମ୍ପୋର୍ଟାନ୍ସ ଦେଉଛି ଫାର୍ଷ୍ଟ ଇୟରକୁ। ସେକେଣ୍ଡ ଇୟର ଭିଡ଼ିଓ ସରିଲା ପରେ ପିଲାମାନେ, ଫାର୍ଷ୍ଟ ଇୟର ମୁଁ ବହୁତ ସାରା ଭିଡ଼ିଓ କରୁଛି, ରେଗୁଲାରଲି କରୁଛି, ଏବେ ବର୍ତ୍ତମାନ ବି କରୁଛି ପିଲାମାନେ। ଫାର୍ଷ୍ଟ ଇୟର କଣ୍ଟେଣ୍ଟ ଉପରେ ଆହୁରି ବି ଧ୍ୟାନ ଦେଉଛି, ଫୋକସ୍ କରୁଛି। କମ୍ପ୍ୟୁଟର ସାଇନ୍ସ କେମିତି ବ୍ୟାଚ୍ ଆସିଯିବ, ସେଇ ବିଷୟରେ ବି ଟିକେ ଧ୍ୟାନ ଦେଉଛି। ତା ସହିତ ବହୁତ ସାରା +3ର କମ୍ପ୍ୟୁଟର ସାଇନ୍ସ, BCA ଯାହା ବି ତୁମେ କରିବ ପରେ, ତା ପାଇଁ ବି କୋର୍ସ ରିଲେଟେଡ୍ କିଛି ବି ଆସିବ, ଲାଙ୍ଗୁଏଜ୍ ରିଲେଟେଡ୍ କିଛି ବି ଆସିବ, Java, C, C++, HTML, Python, CSS, everything ପିଲାମାନେ ତୁମେ ଓଡ଼ିଆରେ ପାଇଯିବ ଗୋଟିଏ ଚ୍ୟାନେଲ୍। ତ ସବସ୍କ୍ରାଇବ୍ କରିକି ରଖିଥାଅ। ତ ଆମେ ଆଜି ପଢ଼ିବା କ'ଣ ନା radio button and form components କେମିତି ହୁଏ, ତାର ପ୍ରାକ୍ଟିକାଲ୍ସ ବି ଦେଖିବା। ରେଡ଼ିଓ ବଟନ୍ ଫାର୍ଷ୍ଟ ଆମେ ଜାଣିବା କ'ଣ। ତ ରେଡ଼ିଓ ବଟନ୍ ହେଲା ଗୋଟେ group of mutually exclusive buttons. First line କ'ଣ କହିଲା? ଗ୍ରୁପ୍ ରେଡ଼ିଓ ବଟନ୍ଟା ହେଉଛି ଗୋଟେ group of mutually exclusive buttons. ତ ଗୋଟେ group of mutually exclusive means ଆମର ଗ୍ରୁପ୍ ଅଫ୍ ବଟନ୍ ସବୁ ଏକା ସହିତ ରହିଥିବ, ତାଙ୍କ ଭିତରୁ କେବଳ ଗୋଟିଏ ଚୁଜ୍ କରିପାରିବ, ନହେଲେ ଅଦରୱାଇଜ ଆଉ ସବୁ ଚୁଜ୍ କରିପାରିବ ନା। ଆଟ୍ ୱାନ୍ସ ତମେ ଗୋଟେ ହିଁ ଚୁଜ୍ କରିପାରିବ ରେଡ଼ିଓ ବଟନ୍। ତ ଏଇଠି ସେଇଟା ଲେଖା ହେଲା, in which only one button can be selected at a time. ଗୋଟେ ଟାଇମ୍ରେ ତମେ ଆଟ୍ ଏ ୱାନ୍ ବଟନ୍କୁ ତମେ ସିଲେକ୍ଟ କରିପାରିବ, ମଲ୍ଟିପୁଲ୍ ବଟନ୍ସକୁ ତମେ ସିଲେକ୍ଟ କରିପାରିବନି। ତମେ ଯଦି ବୁଝିପାରୁନ, ଏଇଠି ସିମ୍ପଲି ଦେଖ ଗୋଟେ ଏକ୍ଜାମ୍ପଲ୍। ଗୋଟେ ଫର୍ମ ଆପ୍ଲାଏ କଲାବେଳେ ତମେ ଦେଖିଥିବ, ତମର ବହୁତ ସାରା ୱେବସାଇଟ୍ସ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ଫର୍ମ କିଛି ଆପ୍ଲାଏ କଲାବେଳେ ମେଲ୍ କିମ୍ବା ଫିମେଲ୍, ଯଦି ତମେ ମେଲ୍ ମେଲ୍ରେ ମାରିବ, ଯଦି ଫିମେଲ୍ ଫିମେଲ୍ରେ ମାରିବ। ଆଇଦର ଦୁଇଟା ଜେଣ୍ଡର କେବେ ହେଇପାରିବନି, ମେଲ୍ ଫିମେଲ୍ ବୋଥ୍ ହେଇପାରିବନି। ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ଯାହା ବି କିଛି ଅଦର୍ସ ତମେ ମାରିପାରିବ, ଆଇଦର ଗୋଟେ ମାରିବ, ତମେ ମଲ୍ଟିପୁଲ୍ ମାରିପାରିବ ନାହିଁ। ତ ସେଇ ଜିନିଷଟା ହିଁ ହେଉଛି ଆମର ରେଡ଼ିଓ ବଟନ୍। ଏଇ ଜିନିଷଟା ମନେ ରଖ। It is supported by the J radio button. ତ ଜାଭା ସୁଇଙ୍ଗରେ ସବୁ ତ ଜେ ଲାଗୁଛି ମୂଳରୁ, ତମେ ଏଇଟା ବି ଜାଣିଛ। ଜେ ରେଡ଼ିଓ ବଟନ୍ କ୍ଲାସ୍ ଦ୍ୱାରା ଇଏ ସପୋର୍ଟେଡ୍ ହେଉଛି, ଯୋଉଟାକି ଆମର ଏକ୍ସଟେନ୍ସ ହେଉଛି କୋଉଠୁ ନା ଜେ ଟଗଲ ବଟନ୍ରୁ ଏକ୍ସଟେନ୍ସ ହେଉଛି। କିଏ ନା ଜେ ରେଡ଼ିଓ ବଟନ୍ କ୍ଲାସ୍ଟା। We use button group classes to create button group and add radio button in a group. ତ ଆମେ ବଟନ୍ ଗ୍ରୁପ୍ ବୋଲି ଗୋଟେ କ୍ଲାସ୍ ୟୁଜ୍ କରୁଛନ୍ତି, ଯୋଉଟାକି ଆମର ଏଇ ଯୋଉ ବଟନ୍ ଗୁଡ଼ାକୁ ଗ୍ରୁପରେ ଆଡ୍ କରିକି ତାକୁ ରେଡ଼ିଓ ବଟନ୍ ହିସାବରେ ମାନ ଦଉଛି। ତ ଜେ ରେଡ଼ିଓ ବଟନ୍ ଆମର ପ୍ରୋଭାଇଡ୍ କରେ କ'ଣ ନା ଫଲୋଇଂ କନଷ୍ଟ୍ରକ୍ଟର। ଏଇ ସବୁ କନଷ୍ଟ୍ରକ୍ଟର, ଗୋଟିଏ ହିଁ କନଷ୍ଟ୍ରକ୍ଟର ତାର ରହୁଛି, ଷ୍ଟ୍ରିଙ୍ଗ str ରହୁଛି। ଏଇ କନଷ୍ଟ୍ରକ୍ଟର ଫଲୋ କରେ। str କ'ଣ ନା ଲେବେଲ୍ ଅଫ୍ the button, ବଟନ୍ର ନାଁ କ'ଣ, ଲେବେଲ୍ କ'ଣ, ସେଇ ଜିନିଷଟା ନିଏ। ପ୍ରପର୍ଟିଜ୍ ତାର କ'ଣ ରହୁଛି? ସମସ୍ତଙ୍କର ପ୍ରପର୍ଟିଜ୍ ରହିଛି, ତାର ବି ପ୍ରପର୍ଟିଜ୍ ରହିଥିବ ଅବଭିୟସଲି। ତାର ବ୍ୟାକଗ୍ରାଉଣ୍ଡ କଲର୍ ଆମେ ଚେଞ୍ଜ କରିପାରିବା। The properties use to set the background color of the radio button. ବ୍ୟାକଗ୍ରାଉଣ୍ଡଟା ଆମର ବେସିକାଲି ରେଡ଼ିଓ ବଟନ୍ର ବ୍ୟାକଗ୍ରାଉଣ୍ଡ କଲର୍କୁ ୟୁଜ୍ କରିବା, ଚେଞ୍ଜ କରିବା ପାଇଁ ୟୁଜ୍ କରାଯାଏ। The color of the radio button is displayed when it is set to be true. ତ ଯେତେବେଳେ ଆମର ରେଡ଼ିଓ ବଟନ୍ର କଲର୍ଟା କେତେବେଳେ ଆମର ଡିସପ୍ଲେ ହେବ? ଯେତେବେଳେ ଆମର ପ୍ରପର୍ଟିଜ୍ ଗୁଡ଼ାକ ଆମର ଟ୍ରୁ କରାଯିବ, ତାର ଗୋଟେ ଅଛି ଡିସପ୍ଲେ ଟ୍ରୁ କରାଯିବ, ସେତେବେଳେ ରେଡ଼ିଓ ବଟନ୍ ଶୋ କରିବ ତାର କଲର୍, ନହେଲେ ଅଦରୱାଇଜ ଶୋ କରିବନି। ବଟନ୍ ଗ୍ରୁପ୍ କ'ଣ କହିଲା? This property is used to set a name of the group of radio buttons to which the current radio buttons belongs. ତ ବଟନ୍ ଗ୍ରୁପ୍ ଆମେ କ'ଣ ପାଇଁ କରିବା? ବଟନ୍ ଗ୍ରୁପ୍ କ'ଣ ପାଇଁ ୟୁଜ୍ କରାଯାଉଛି? ବଟନ୍ ଗ୍ରୁପ୍ ଗୋଟେ ହେଉଛି ପ୍ରପର୍ଟି, ଯୋଉଟାକି ଆମେ ୟୁଜ୍ କରୁଛନ୍ତି ତା ନାଁ ଗୁଡ଼ାକ ସେଟ୍ କରିବା ପାଇଁ। ଗ୍ରୁପ୍ର ଯେଉଁ ଯେତିକି ସବୁ ରେଡ଼ିଓ ବଟନ୍ସର ଗ୍ରୁପ୍ ରହିଲା, ତାକୁ ଗୋଟେ ବାଉଣ୍ଡରୀ ବା ସରାଉଣ୍ଡିଙ୍ଗସ୍ ଭିତରେ ବାନ୍ଧି ରଖିବା ପାଇଁ, ଯାହାଫଳରେ ସେ ତମେ ଚୁଜ୍ କଲେ ଗୋଟେ ହିଁ ସିଲେକ୍ଟ ହେବ, ଅଦରୱାଇଜ ମଲ୍ଟିପୁଲ୍ ସିଲେକ୍ଟ ହେଇପାରିବ ନାହିଁ। ଏନେବଲ୍ଡ କ'ଣ କହିଲା? This property is used to set whether the radio button is active or not at the run time. Enabled property ଗୋଟେ ଅଛି, ଯୋଉଟାକି ତମେ enable କରିପାରିବ, ନହେଲେ disable କରିପାରିବ। ଯଦି ରେଡ଼ିଓ ବଟନଟା ଆକ୍ଟିଭ ହବ କି ନାହିଁ, enable true କିମ୍ବା false ତମେ କରିପାରିବ। ରେଡ଼ିଓ ବଟନଟା ଆମର ଯେତେବେଳେ ରନ୍ ଟାଇମ୍ରେ ଆକ୍ଟିଭ ହବ କିମ୍ବା ହବନି, ତମେ ସେଇଟାରୁ ତମେ ଜଜମେଣ୍ଟ କରିପାରିବ। ଫଣ୍ଟ ତାର ବି ରହୁଛି। The property use to you set the font style. ଆଉ ଗୋଟେ ଟେକ୍ସଟର ଫଣ୍ଟ ଷ୍ଟାଇଲକି ଚେଞ୍ଜ କରିବା ପାଇଁ ଆଉ ତାକୁ ଡିସପ୍ଲେ କରିବା ପାଇଁ ରେଡ଼ିଓ ବଟନରେ ଡିସପ୍ଲେ କରିବା ପାଇଁ। ଫୋରଗ୍ରାଉଣ୍ଡ କ'ଣ ରହିଲା? ଫୋରଗ୍ରାଉଣ୍ଡ ହେଉଛି this property ଆମର ୟୁଜ୍ କରାଯାଏ ଫଣ୍ଟ କଲର୍କୁ ୟୁଜ୍ କରିବା ପାଇଁ। ଫୋରଗ୍ରାଉଣ୍ଡ ପ୍ରପର୍ଟି ୟୁଜ୍ କରାଯାଏ କେଉଁଥିରେ ନା ରେଡ଼ିଓ ବଟନ୍ସରେ। ମୁଁ ସବୁ ଜିନିଷ କରିକି ଦେଖେଇବି ପିଲାମାନେ। ପ୍ରପର୍ଟିଟା ମୁଁ କରଉନି, କାରଣ ବହୁତ ସାରା ପ୍ରପର୍ଟି ରହିଛି। ଏସବୁ ତୁମେ ନିଜେ କର। ମୁଁ ଲାଷ୍ଟକୁ ଗୋଟେ ପ୍ରୋଜେକ୍ଟରେ ଦେଖେଇଦେବି କଲରଫୁଲରେ ଯେ କେମିତି ସବୁ ତୁମେ କଲର୍ ଦେଇପାରିବ, ପ୍ରପର୍ଟି ଦେଇପାରିବ, ସେଇ ସବୁ ଅନୁସାରେ ତୁମେ ସବୁ ନିଜେ ଆପ୍ଲାଏ କରିବ। ତମ ବହିରେ ଏଇଟା ନାହିଁ। ମୁଁ ଯଦି ଦେବି, ବହୁତ ହି ଭାଷ୍ଟ ହେଇଯିବ, ଏକ୍ସଟ୍ରା କୋଡ୍ ସବୁ ଲାଗିଯିବ, ତ ତମେ ସେଇଟା କମ୍ପ୍ଲିକେଟେଡ୍ ହେଇଯିବ, ବୁଝିପାରିବନି। That's Y ପିଲାମାନେ ମୁଁ ଦେଇନି। ଗୋଟିଏ ପ୍ରୋଜେକ୍ଟରେ ଦେଖେଇଦେବି ପ୍ରପର୍ଟି କେମିତି ଆମେ ଇମ୍ପ୍ଲିମେଣ୍ଟ କରିବା, ମେଥଡ଼୍ସ କେମିତି ଇମ୍ପ୍ଲିମେଣ୍ଟ କରିବା ପ୍ରୋଗ୍ରାମରେ। ତ ସେଇଟାରୁ ତମେ ଦେଖିକି ଜାଣିପାରୁଥିବ। ତ ଫାଷ୍ଟରୁ ଆମେ ଲାଷ୍ଟ କ୍ଲାସ୍ ଆମେ ତିନିଟା ପ୍ରୋଗ୍ରାମ କରିଥିଲେ। ତ ତିନିଟା ପ୍ରୋଗ୍ରାମ ତ ଅଲରେଡ଼ି ତମେ ନ୍ୟୁ ବିଗିନର ଛୁଆ କେହି ଜାଣିପାରିବ ନାହିଁ। ଧୀରେ ଧୀରେ ଆଇଛ ଦଶମ ପରେ, ତ ଧୀରେ ଧୀରେ ଆଦତ ରଖ, ଅବଭିୟସଲି ଏଇଟା ହେଇଯିବ। Just a piece of cake, ଆଉ କିଛି ବି ନୁହେଁ। ବାସ୍, ସେଇ ଜିନିଷ ମନେ ରଖ। ଲେବେଲ୍ କ'ଣ କହିଲା? ତ ଏଇ ପ୍ରପର୍ଟିଟା ଆମର ୟୁଜ୍ କରାଯାଏ ସେଟ୍ କରିବା ପାଇଁ ଗୋଟେ ଟେକ୍ସଟ ଡିସପ୍ଲେ। କେଉଁଥିରେ ଆମର ରେଡ଼ିଓ ବଟନରେ କ'ଣ ଟେକ୍ସଟଟା ଡିସପ୍ଲେ କରିବ, ସେଇ ଜିନିଷଟାକୁ ଆମର ସେଟ୍ କରିବା ପାଇଁ ଆମର ଲେବେଲ୍ ସେଟ୍ କରାଯାଏ। ଓକେ, ଦେନ୍ ଆମର କ'ଣ କହିଲା ନା selected property. Selected property use କରାଯାଏ ଆମର କରେଣ୍ଟ ଷ୍ଟେଟ୍ ରେଡ଼ିଓ ବଟନ୍ set କରିବା ପାଇଁ। ଯଦି ସେଇଟା ଟ୍ରୁ କରାଯାଏ, ତାହେଲେ ଏଟା ଡିସପ୍ଲେ କରିବ ଚେକ୍ଡ ବୋଲି, ଅଦରୱାଇଜ ଅନଚେକ୍, ମାନେ ମରା ହେଇଛି ବୋଲି। ଯଦି ଡିସପ୍ଲେ ସିଲେକ୍ଟେଡ୍ ଟ୍ରୁ ହେଇଥିବ, ଦେନ୍ ଏଟା ଅଲରେଡ଼ି ଚେକ୍ ହେଇସାରିଛି, ଅଦରୱାଇଜ ମରା ହେଇନି କି ଛୁଆଁ ହେଇନି। ଟେକ୍ସଟ କ'ଣ କହିଲା? This property use to set the text to the displayed with the radio button. ତ ଟେକ୍ସଟ ପ୍ରପର୍ଟିଟା ଆମର ୟୁଜ୍ କରାଯାଏ ସେଟ୍ କରିବା ପାଇଁ କ'ଣ ନା ଟେକ୍ସଟକୁ ସେଟ୍ କରିବା ପାଇଁ ରେଡ଼ିଓ ବଟନ୍ ସହିତ ଯେଉଁଟା ଡିସପ୍ଲେ ହେଇଥିବ। ତାର ମେଥଡ଼୍ସ ଗୁଡ଼ାକ କ'ଣ କ'ଣ ରହିଲା? Void set text, boolean b ଗୋଟେ ପ୍ୟାରାମିଟର ନେଉଛି ବୁଲିଆନ୍ ଟାଇପ୍ର। ତ ଏଇ ମେଥଡ଼ଟା ଆମର କ'ଣ କରାଯାଏ ସେଟ୍ କରିବା ପାଇଁ? ଟେକ୍ସଟକୁ ସେଟ୍ କରିବା ପାଇଁ ୟୁଜ୍ କରାଯାଏ, ଯେଉଁଟାକି ଆମର ଡିସପ୍ଲେ ହୁଏ କ'ଣ ନା ରେଡ଼ିଓ ବଟନ୍ ସହିତ ହିଁ ଡିସପ୍ଲେ ହୁଏ। For example, radio button name ତମେ ଦେଇପାରିବ, ଡଟ୍ ସେଟ୍ ଟେକ୍ସଟ, ଯାହା ବି କିଛି ନାଁ ଦେଇପାରିବ। ସେଟ୍ ଟେକ୍ସଟ ମାନେ ରେଡ଼ିଓ ବଟନ୍ରେ ଯେଉଁ ନାଁଟା ତମେ ଦେଇଛ, ସେଇଟାକୁ ହିଁ ସେଟ୍ କରିବ ସେ। It will set the new text with the current radio button. Radio button, ଏଇ ଯେଉଁ ଏକ୍ଜାମ୍ପଲଟା ଗୋଟେ ନୂଆ ରେଡ଼ିଓ ବଟନ୍, ସରି, ଗୋଟେ ଟେକ୍ସଟ, ଗୋଟେ ନ୍ୟୁ ନାମରେ ଗୋଟେ ଟେକ୍ସଟ ସେଟ୍ କରିବ କୋଉଥିରେ ନା ରେଡ଼ିଓ ବଟନ୍ ଯୋଉଟା କରେଣ୍ଟ ସିଲେକ୍ଟେଡ୍ ହେଇଥିବ। String get text means this method use to fetch the text display in the radio button, ଯୋଉଟା କି ଆମର ଏକ୍ଜାମ୍ପଲ ଦେଖିପାରୁଥିବ, string str radio button dot get text. ଏଇ ମେଥଡଟା କ'ଣ କରିବ? ଷ୍ଟ୍ରିଙ୍ଗ ଗେଟ୍ ଟେକ୍ସଟଟା ଆମର ୟୁଜ୍ କରିବ ଫେଚ୍ କରିବା ପାଇଁ। ଯାହା ବି କିଛି ଟେକ୍ସଟ ଲେଖା ହେଇଥିବ ରେଡ଼ିଓ ବଟନରେ, ତାକୁ ଫେଚ୍ କରିବା ପାଇଁ ୟୁଜ୍ କରାଯିବ। ବୁଲିଆନ୍ is selected means ଏ ମେଥଡଟା ୟୁଜ୍ କରିବ କରେଣ୍ଟ ଷ୍ଟେଟ୍ ରେଡ଼ିଓ ବଟନର। ଯଦି ସିଲେକ୍ଟେଡ୍ ହେଇଥିବ, ରିଟର୍ନ କରିବ ଟ୍ରୁ, ଅଦରୱାଇଜ ଫଲ୍ସ ସିଲେକ୍ଟ କରିବ। ଯଦି void set selected, boolean b parameter ନେବ। ଏଇ ମେଥଡଟା ଆମର ସେଟ୍ କରିବ କ'ଣ ନା କରେଣ୍ଟ ଷ୍ଟେଟ୍ କାହାର ନା ରେଡ଼ିଓ ବଟନର ଫର୍ the selection process ପାଇଁ ସେଟ୍ କରିବ। ତ ଏଇ ଜିନିଷଟା ପିଲାମାନେ ଏମିତି ହୁଏ। ତମେ କେମିତି କରିବ ସେଇ ଜିନିଷଟା ମୁଁ ତମକୁ କରିକି ଦେଖେଇଦେବି। ଓକେ, ତ ଲାଷ୍ଟକୁ ଦେଖିବା ନା ଫାଷ୍ଟକୁ ଦେଖିବା? ଓକେ, ଲାଷ୍ଟକୁ କୋଡ୍ ଦେଇଛି କି ମୁଁ ଦେଖିଦିଏ। କୋଡ୍ କିଛି ଯଦି ଦିଆହେଇଥିବ ପେଷ୍ଟ କରିବା ନାହିଁ। କୋଡ୍ ଦିଆହେଇନାହିଁ, ତ ଆମେ ଏଇଟା ଭିଜୁଆଲି କରିବା। ପୂର୍ବ କ୍ଲାସ୍ରେ ମୋର ଯେହେତୁ ମନେ ପଡ଼ୁଛି, ମୁଁ ଗୋଟେ କୋଡ୍ ନେଇକି କରିଥିଲି, କିଛି କୋଡ୍ ଲେଖା ହେଇଥିଲା। ତ ଓକେ, ତ ଆମେ ଯିବା ଆମର ନେଟବିନ୍ ସାଇଡ଼୍ କି ପୂର୍ବ ପ୍ରୋଜେକ୍ଟ ଦେଖିଦେବା କିଛି ଅଛି କି। ନୋ ପ୍ରୋଜେକ୍ଟ ଫାଇଲ୍ସ, କିଛି ନାହିଁ। ପ୍ରୋଜେକ୍ଟ ଅଲରେଡ଼ି ଆମେ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ଓକେ, ତ ଜାଭା ଆପ୍ଲିକେସନରେ କେମିତି କରନ୍ତି ତମେ ଜାଣିଥିବ ପ୍ରୋଜେକ୍ଟ, ତ ମୁଁ ଏଟା ଆଉ ସେକେଣ୍ଡ ଟାଇମ୍ କହୁନାହିଁ। ଓକେ, ତ ଫିନିଶ। ଓକେ, ଫିନିଶ ହେଇଗଲା ମୋର ପ୍ରୋଜେକ୍ଟଟା। ୱେଟ୍ କ୍ରିଏଟିଂ ହେଉଛି, 25% ଅଲରେଡ଼ି ମୋର ପ୍ରୋସେସିଂ ହେଉଛି। ଓକେ, କ୍ରିଏଟ୍ ହେଇଗଲା ଗୋଟେ ପ୍ରୋଜେକ୍ଟ। ଦେନ୍ ଆମର କ'ଣ ରହିବ? ଆମର ଗୋଟେ ନୂଆ ଜେ ଫ୍ରେମ୍ ଫର୍ମ ଗୋଟେ କ୍ରିଏଟ୍ କରିବି। ନ୍ୟୁ ଜେ ଫ୍ରେମ୍ ମୋର ତାର ନାଁ ଥାଉ ମାଇଲି। ସେ କ୍ରିଏଟ୍ ହେଇଗଲା ଗୋଟେ ଫର୍ମଟା ମୋର। ଦେଖିପାରୁଛ, ମୋର ଡିଫଲ୍ଟ ପ୍ୟାକେଜରେ, ଷ୍ଟୋର ପ୍ୟାକେଜରେ ଯାହା ବି ଥିଲା ମୋର ସେଥିରେ କ୍ଲିୟର ହେଇଗଲା। ତ ଏନିୱେ ପିଲାମାନେ, ମୁଁ ଏଠି ଡିଜାଇନ୍ କରିବି ଆମର ରାଇଟ୍ ସାଇଡ଼୍ରେ ପ୍ୟାଲେଟ୍। ତମେ ଏଇ ୱିଣ୍ଡୋ ଯେଉଁ ପିଲାମାନେ ଜାଣିନ ରାଇଟ୍ ସାଇଡ଼୍ରେ ପ୍ୟାଲେଟ୍ କ'ଣ କେମିତି ୟୁଜ୍ କରିବା, ପ୍ରିଭିୟସ୍ ଭିଡ଼ିଓ ପିଲାମାନେ ଦେଖୁନ କ'ଣ ପାଇଁ ତମେ ୟାର? ତ ଦେଖ ନା ଯାଇକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁ ଡିଟେଲରେ କହିଛି। ତ ଭିଡ଼ିଓରେ ଏତେ ମେହନତ କରିକି ବନା ହେଉଛି, ଏତେ କଣ୍ଟେଣ୍ଟ ତମକୁ ଭରପୁର ଦିଆହେଉଛି, ତମେ ଦେଖୁନ, ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ ଲାଇକ୍ କଥା ତ ଛାଡ଼ ୟାର, ସେୟାର କଥା ଛାଡ଼, ତମେ ଆଗେ ଦେଖିକି ଜିନିଷଟା ବୁଝ ନା, ଦେଖ ନା ଭିଡ଼ିଓକୁ। ତମେ ତ ଦେଖୁ ହିଁ ନାହଁ, ମାର୍କରେ ରେଜଲ୍ଟ କୋଉଠୁ ଆସିବ ଏକ୍ଜାମରେ? ତମେ ଦେଖ, ଜିନିଷଟା ଜାଣ। ଏକ୍ଜାମ ଯେମିତି ବି ଯୁଆଡ଼ୁ ବୁଲେଇକି କୋଶ୍ଚିନ୍ସ କରୁ, ତମେ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ତମେ ଆଟ୍ ଏନି କଷ୍ଟ ତମେ କରିକି ଆସିବ ସେ ଆନ୍ସର। ଓକେ, ଆମେ କ'ଣ ନା ରେଡ଼ିଓ ବଟନ୍ କେମିତି ୟୁଜ୍ କରିବା, ତ ପ୍ରପର୍ଟି ଗୁଡ଼ାକ ମୁଁ କେମିତି ୟୁଜ୍ କରିବି ପରେ ଦେଖେଇବି ପ୍ରୋଗ୍ରାମରେ। ତ ଏଇଠି ଦେଖ, ରେଡ଼ିଓ ବଟନ୍ସକୁ କେମିତି ମୁଁ ଆଣିକି ଥୋଉଛି। ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବ, ନହେଲେ ଡବଲ୍ କ୍ଲିକ୍ କଲେ ବି ସିଏ ଆସିକି ରହିଯିବ। ଦେଖିପାରୁଛ? ତମ ଇଚ୍ଛା, ଯେତେଟା ରେଡ଼ିଓ ବଟନ୍ ଆଣୁଛ ଆଣ, ଗଦା କରିଦିଅ ରେଡ଼ିଓ ବଟନ୍, କିଏ ମନା କରୁଛି ୟାର? ମୁଁ ଦୁଇଟା ନେଉଛି। ଫାଷ୍ଟ କଥା, ଏଠି ଗୋଟେ ରଖୁଛି, ଏଠି ଗୋଟେ ରଖୁଛି। ଓକେ, ଯାହାକୁ ଦେଖା ହଉନି ମୋ ସ୍କ୍ରିନ୍, ମୁଁ ନେକ୍ସଟ ଟାଇମ୍ଠୁ ମୋ ସ୍କ୍ରିନ୍ଟା ଜୁମ୍ ଏଠି ହବ କି? ଓକେ, ଫଣ୍ଟ କଲର୍, ଫଣ୍ଟ ନାହିଁ, ଆମର ଏଡିଟର ରହୁଛି, ଆମର କୋଡ୍ ଟେମ୍ପଲେଟ୍ ଗୁଡ଼ାକ ରହିଲା, general, configure, keep magnum miscellaneous fonts and colors. Default character syntax highlighting, automation, difference, versioning. Okay ପିଲାମାନେ, ତ ଏଇଟା କୋଉଠି ଅଛି ଠିକ ସେ ଜଣା ପଡୁନାହିଁ। ମୁଁ Java GUI builder Okay, ତ ଏଇଟା ଠିକ ସେ ଜଣା ପଡୁନାହିଁ, ତ ମୁଁ ତମକୁ ଦେଖେଇଦେବି। ତ ଏଠି ଠିକ ସେ ତମେ ଦେଖୁଥାଅ। ତ ଫାଷ୍ଟ ରେଡ଼ିଓ ବଟନର ନାଁଟା ଏଇଠି ଦେଖ ଲେଖା ହେଇଛି ଜାଭାକ୍ସ ଯେ ରେଡ଼ିଓ ବଟନ୍, ରେଡ଼ିଓ ବଟନ୍। ତମେ ଏମିତି ବି ଚେଞ୍ଜ କରିପାରିବ। ଏଟା ମେନ୍ ମେଥଡ଼ଟା ଛାଡ଼, ଏଟାକୁ କାଟ। ତମେ ଡିଜାଇନ୍ ଗଲ, ଡିଜାଇନରେ ପିଲାମାନେ ରାଇଟ୍ କ୍ଲିକ୍ କଲ, ଏଡିଟ୍ ଟେକ୍ସଟ, ତମେ ଏମିତି ବି କରିପାରିବ। ଅଦରୱାଇଜ ତମେ ଯିବ ପ୍ରପର୍ଟିଜ୍ କି ଯିବ, ପ୍ରପର୍ଟିଜ୍ ଆସିଲା ତ ପ୍ରପର୍ଟିଜରେ ଏଇ ଯେଉଁ ଟେକ୍ସଟ ଫିଲ୍ଡଟା ଅଛି, ଏଇଠି ଦେଖ ମୁଁ ସିଲେକ୍ଟ କରୁଛି। ଟେକ୍ସଟ ଫିଲ୍ଡରେ ତମେ ଏଇଠି ନାଁ ଯାହାର ଦେଇପାରିବ। ମୁଁ ଥର ସପୋଜ ଦେଲି, ଏଠି ମେଲ୍ ଦେଲି। ଓକେ, ମେଲ୍ ଗୋଟେ ହେଇଗଲା। ଦେଖ, ଏଇଠି ମେଲ୍ ମୋର ସାଙ୍ଗେ ସାଙ୍ଗେ ଇଏ ହେଇଗଲା। ଦେନ୍ ମୋର ଏଇ ସେକେଣ୍ଡ ରେଡ଼ିଓ ବଟନଟାର କରିବାକୁ ଚାହୁଁଛି text, right click, edit text ତମେ କରିପାରିବ। ଏଠି ଫିମେଲ୍ ତମେ ଦେବ। ଦେଖ, ମୋର ମେଲ୍ ଫିମେଲ୍ ହେଇଗଲା। ମୁଁ ଯଦି କାହାକୁ ଆଟ୍ ଏ ଟାଇମ୍ ଚୁଜ୍ କରିବି, ଦୁଇଟା ହେଇଯାଉଛି। ମୁଁ ତାକୁ ବାଇ ଡିଫଲ୍ଟ ଗ୍ରୁପ୍ ସେଠି ପକେଇନି। ପ୍ରୋଗ୍ରାମିଂ ପିଲାମାନେ ଲେଖାଯିବ, ଦୁଇଟା ସିଲେକ୍ଟ ହେଇଯାଉଛି ନା ଆଟ୍ ଏ ଟାଇମ୍। ଦେଖ, ଯେଉଁଟା ସିଲେକ୍ଟ ହେବ ଗୋଟେ ଲେଖା, ଗୋଟେ ସିଲେକ୍ଟ ହେବ, ଅଦରୱାଇଜ ନହେଲେ ହେବନି। ଆର ପ୍ରୋଗ୍ରାମିଂ ପିଲାମାନେ ମୁଁ ଦେଇନାହିଁ, ଲେଖିନାହିଁ ରେକର୍ଡ଼ରେ, ବହୁତ ଜଲ୍ଦି ଆଣୁଛି। ତ ଏଇଟା ମୁଁ କରିଦେବି। ତାର ପ୍ରପର୍ଟିଜ୍ ଗୁଡ଼ାକ ତ ପଢ଼ିଲେ, ମେଥଡ଼୍ସ ପଢ଼ିଲେ, ତାପରେ ଆମେ ଜାଣିବା ଆମେ ଫ୍ରେମ୍। ତମେ ଏଇଠି ଦେଖୁଥିବ, ମୁଁ ଯେତେବେଳେ ଗୋଟେ ଇଏ କରୁଛି, ଗୋଟେ ଫ୍ରେମ୍ ଆଡ଼୍ କରୁଛି, ଗୋଟେ ଫ୍ରେମ୍ ୱିଣ୍ଡୋ ଉପରେ ଆମେ କାମ କରୁଛନ୍ତି। ତ ଏଇ ଯେଉଁ ଫ୍ରେମ୍ଟା କ'ଣ, ସେଇ ଜିନିଷଟା ଜାଣିବା। It is a top level container. ଏଇଟା ଗୋଟେ କଣ୍ଟେନର, ଯୋଉଟାକି ଆମର କ'ଣ ନା ଟେକ୍ସଟ ବକ୍ସ ହେରିକାକୁ ରଖୁଛି। ଆରି ଭିତରେ ଆମେ ଟେକ୍ସଟ ବକ୍ସ ହେରିକା ଇନସର୍ଟ କରୁଛନ୍ତି, ଆଣିକି କାମ କରୁଛନ୍ତି। ମେଲ୍ ଫିମେଲ୍ ରେଡ଼ିଓ ବଟନ୍ ମୁଁ ଗୋଟେ ଆଣିକି ଦୁଇଟା କାମ କଲି। ତମେ ଟେକ୍ସଟ ବକ୍ସ ଆଣିକି କରିପାରିବ, ବଟନ୍ ଆଣିକି କରିପାରିବ, ପାସୱାର୍ଡ ଫିଲ୍ଡ ଆଣିକି କରିପାରିବ, ଲେଭେଲ ଆଣିକି କରିପାରିବ, ତମେ ଯାହା ଇଚ୍ଛା ସେଇଆ କରିପାରିବ ୟାର। ତ ଫ୍ରେମ୍ ଉପରେ ହିଁ ତମେ କରିବାକୁ ପଡ଼ିବ। A frame is a created through JFrame component and JFrame is a subclass of କାହାର ନା java.awt.frame, and therefore it inherit all the features of an AWT frame. Frame has decorations such as a border, a title, a supports button components that close iconify the Windows applications with GUI usually include at least one frame. ଯେତିକି ସବୁ GUI ଆମେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆମେ ୟୁଜ୍ କରୁଛୁ, ସବୁ ଜିନିଷ ଗୋଟେ ଜାଗାରେ ବାଉଣ୍ଡ ହେଇକି ରହୁଛି, ଗୋଟେ ବର୍ଡର ହିସାବରେ ରହୁଛି। ତ ତାକୁ ୟୁଜ୍ କରିକି ବି ଆମେ ପ୍ରବଳ କୋଡ୍ ଲେଖିପାରିବା, ତାକୁ ଡିଜାଇନ୍ କରିପାରିବା, ଏଭ୍ରିଥିଙ୍ଗ ପିଲାମାନେ ତମେ କରିପାରିବ। ଜେ ଫ୍ରେମ୍ କ୍ଲାସଟା ଆମେ କୋଉଠି ଆସୁଛି? java.awt.JFrameରୁ ଆସୁଛି। ଦେଖିପାରୁଥିବ, ଆମର କ୍ଲାସଟା ଇମ୍ପ୍ଲିମେଣ୍ଟ ହେଉଛି ଜେ ଫ୍ରେମ୍ ନୁହେଁ, ଫ୍ରେମ୍ରୁ ଆସୁଛି। ତାର କ୍ଲାସ୍ ନାଁଟା ହେଉଛି ଜେ ଫ୍ରେମ୍। ତ ମୁଁ ଯେତେବେଳେ ଇଏ କଲି, ଦେଖ, ଏଇଟା ଗୋଟେ ନ୍ୟୁ ଜେ ଫ୍ରେମ୍ ଦେଖେଇଲା। ଏଇଠି ରାଇଟ୍ କ୍ଲିକ୍ କରିବ, ନ୍ୟୁ ଯିବ, ଜେ ଫ୍ରେମ୍ ଫର୍ମ କରିବ। ବୁଝିପାରିଲ? ଜାଭା କ୍ଲାସ୍ କରିଦେଲେ କିଛି ଫାଇଦା ନାହିଁ, ଜାଭା କୋଡ୍ ଲେଖି ତମକୁ କରିବାକୁ ପଡ଼ିବ। ଏଇଟା ଗ୍ରାଫିକାଲି କଲେ ଏଇଟା ତମକୁ ଫର୍ମ ଦରକାର ଗୋଟେ। ଏନିୱେ, ତ ଦେନ୍ ଆମର ଆସିଲା କ'ଣ ନା ଜେ ଫ୍ରେମ୍ ପ୍ରୋଭାଇଡ଼ ଆମର କରେ ଫଲୋଇଂ କନଷ୍ଟ୍ରକ୍ଟର। ଦୁଇଟା କନଷ୍ଟ୍ରକ୍ଟର ପ୍ରୋଭାଇଡ଼ କରେ। ଗୋଟେ ପାରାମିଟର ଲେସ୍, କିଛି ପାରାମିଟର ନେବ ନାହିଁ। ଇଏ କନଷ୍ଟ୍ରକ୍ଟର ଗୋଟେ ନୂଆ ଫ୍ରେମ୍ ଯେଉଁଟାକି ଇନିସିଆଲି ଇନଭିଜିବୁଲ୍ ଥିବ। ମନେ ରଖିବ, ଇନଭିଜିବୁଲ୍ ଭିଜିବୁଲ୍ ଥିବ କୋଉଟାକି? ଜେ ଫ୍ରେମ୍ ଯେତେବେଳେ କନଷ୍ଟ୍ରକ୍ଟ କରିବ ଗୋଟେ ନୂଆ ଫ୍ରେମ୍ଟେ। J frame string str parameter ଯେତେବେଳେ ନେବ, କନଷ୍ଟ୍ରକ୍ଟ ଗୋଟେ କରିବ ନ୍ୟୁ ଇନିସିଆଲି ଇନଭିଜିବୁଲ୍ ଫ୍ରେମ୍, ଇଏ ବି କଲେକ୍ଟ କରିବ। ମାନେ କ'ଣ ଜାଣିଲ? ଯେତେବେଳେ ଜେ ଫ୍ରେମ୍କୁ ଆମକୁ କଲ୍ କରିବା ବା କ୍ରିଏଟ୍ କରିବା, ଗୋଟେ ଇନଭିଜିବୁଲ୍ ଫର୍ମ ଫ୍ରେମ୍ ଆମର ଗୋଟେ ତିଆରି ହେବ। ଓକେ, ଆମକୁ ତାକୁ ଭିଜିବୁଲ୍ ପୁଣି କରିବାକୁ ପଡ଼ିବ ଯଦି କାମ କରିବାକୁ ହେବ। ପ୍ରପର୍ଟିଜ୍ ତାର କ'ଣ ରହୁଛି? ତାର ବେଶୀ ପ୍ରପର୍ଟିଜ୍ ନାହିଁ। ଜେ ଫ୍ରେମ୍ର ବହୁତ ହି ମିନିମାଲ ପ୍ରପର୍ଟିଜ୍ ରହିଛି, ବହୁତ ହି କମ୍ ରହିଛି। ଗୋଟେ ବ୍ୟାକଗ୍ରାଉଣ୍ଡ ରହିଲା, ଗୋଟେ ଟାଇଟଲ୍ ରହିଲା, ଗୋଟେ ଡିଫଲ୍ଟ କ୍ଲୋଜ୍ ଅପରେସନ୍ସ ଗୋଟେ ରହିଲା। ତ ବ୍ୟାକଗ୍ରାଉଣ୍ଡ କ'ଣ କହୁଛି? This property is used to set the background color. ଗୋଟେ ଫ୍ରେମ୍ର ବ୍ୟାକଗ୍ରାଉଣ୍ଡ କଲର୍କୁ ସେଟ୍ କରିବା ପାଇଁ ଆମର କ'ଣ କରାଯାଏ? ୟୁଜ୍ ବ୍ୟାକଗ୍ରାଉଣ୍ଡ ପ୍ରପର୍ଟି ୟୁଜ୍ କରାଯାଏ। ଟାଇଟଲ୍ କ'ଣ ପାଇଁ ୟୁଜ୍ କରାଯାଏ? ଟାଇଟଲ୍ ପ୍ରପର୍ଟିଟା ୟୁଜ୍ କରାଯାଏ ସେଟ୍ କରିବା ପାଇଁ ଗୋଟେ ଟାଇଟଲ୍। କାହାର ନା ଫ୍ରେମ୍ର। Default close operations means this property is set to hide on close, a value taken from the Windows constants, and this indicates that closing a JFrame window result in setting the frame in invisible. ତ default close options ଆମର କେମିତି କ୍ଲୋଜ୍ ହବ, କ'ଣ ହବ, ହାଇଡ୍ ହବ କି କ'ଣ ଜେ ଫ୍ରେମ୍ଟାର, ବାସ୍ ପ୍ରପର୍ଟିଜ୍ ଗୁଡ଼ାକ ଆମେ ଏସବୁ ୟୁଜ୍ କରିବା। ତ ଲାଷ୍ଟରେ ଯେତେବେଳେ ମୁଁ ପ୍ରୋଜେକ୍ଟ ଜଣେଇବି, ସେତେବେଳେ ତୁମକୁ ଇଜିଲି ତୁମେ ହେଇଯାଇଥିବ। ତୁମେ ପ୍ରପର୍ଟିଜ୍ ଗୁଡ଼ାକ ଧୂଆଁ ଉଡ଼େଇବ ପିଲାମାନେ, ଟେନସନ୍ କାଏଁ? ତ ମେଥଡ଼୍ସ କ'ଣ ନା ମେଥଡ଼୍ସ ବହୁତ ସାରା ରହୁଛି। Integer get default close operations କ'ଣ ରିଟର୍ନ କରିବ ନା ରିଟର୍ନ କରେ ଅପରେସନ୍ ଯେଉଁଟାକି ଅକର ହେଇଛି when the user initiate close on this frame. ତ କ୍ଲୋଜ୍ ଯେତେବେଳେ ୟୁଜ୍ କରିବ ବା ଇନିସିଏଟ୍ କରିବ ସେଇ ଫ୍ରେମ୍ରେ, ତ ଏଇ ଫଙ୍କସନ୍ସଟା ଆମର ରିଟର୍ନ କରିବ operation. Void set default close operations means set କରିବ ଅପରେସନ୍ସ ଯେଉଁଟାକି ଆମର ବାଇ ଡିଫଲ୍ଟ ହିଁ ହେବ। ୟୁଜର ଇନିସିଏଟ୍ କଲେ କ୍ଲୋଜ୍ ଫ୍ରେମ୍ରେ, କ୍ଲୋଜ୍ ଇନିସିଏଟ୍ କଲେ ୟୁଜର ବାଇ ଡିଫଲ୍ଟ କ'ଣ ହେବ, ତ ସେଇଟା default close operation set, default close operation set କରିବ function. String get title. Get title means gets the title of the frame. ଫ୍ରେମ୍ର ଟାଇଟଲ୍ସ ଇଏ ଗେଟ୍ କରିବ। Void set title, string parameter ଗୋଟେ ନେବ, ଯେଉଁଟାକି ଆମର ଟାଇଟଲଟା ଏଠି ଷ୍ଟ୍ରିଙ୍ଗ ଗେଟ୍ ଟାଇଟଲଟା ପଢ଼ୁଥିଲା, ସେଟ୍ ଟାଇଟଲଟା ଆମର ସେଟ୍ କରିବ ଷ୍ଟ୍ରିଙ୍ଗଟା, ଯେଉଁଟାକି ଆମର ଟାଇଟଲ ଆମର ଏଇ ଫ୍ରେମ୍ ପାଇଁ ସେଟ୍ କରିବ ଟାଇଟଲଟା। ତ ସେଇଥିପାଇଁ ସେ ଗୋଟେ ଯାହା ବି ଟାଇଟଲ ସେଟ୍ କରିବ, ପାରା ସରି, ଗୋଟେ ଷ୍ଟ୍ରିଙ୍ଗଟେ ନେବ। ତ ଏଇଟା ଗୋଟେ ଲେବୁଲର ମୁଁ ଆଡ଼୍ କରୁଛି କି ଫ୍ରେମ୍ର ହେବା କଥା? ସରି, ଆମର ଏଇ ଯେଉଁ ଜିନିଷଟା ରହୁଛି ସେଇଟା ଫ୍ରେମ୍। ତ ଦେଖ, ମୁଁ ଯେଉଁ ଜିନିଷଟାକୁ ଏଇଟା ସୁଚ୍ କଲି, ରେଡ୍ କଲର୍ର ବର୍ଡ଼ର ଗୋଟେ ପଇଲା, ସେଇଟା ହିଁ ହେଉଛି ମୋର J frame. J frame create କରିବାକୁ ଏଇଠି ଦେଖ, ତାର କୋର୍ସ କ୍ଲାସେସ୍ ସବୁ କ'ଣ ରହିଛି। ଫାଷ୍ଟରୁ ଦେଖ, public new J frame init components, ତାର କନଷ୍ଟ୍ରକ୍ଟର ଯେଉଁ ଲାଗିଲା, ସେଇଟା ପାଇଁ କ୍ରିଏଟ୍ ହେଲା ଆମର ଜେ ଫ୍ରେମ୍ କ୍ଲାସଟା। ତ ଜେ ଫ୍ରେମ୍ କ୍ଲାସଟା କେମିତି ରନ୍ ହେଉଛି ଏଇଠି ତମେ ଦେଖ। ନ୍ୟୁ ଜେ ଫ୍ରେମ୍, ତାର ଅବଜେକ୍ଟ ଥ୍ରୋରେ ସେଟ୍ ଭିଜିବୁଲ୍ ଟ୍ରୁ କରାହେଇଛି। ଯଦି ଫଲ୍ସ କରିଦେବା, ଫ୍ରେମ୍ କାମ କରିବ ନାହିଁ। ବୁଝିପାରିଲ ଜିନିଷଟା? ଆଜି ପାଇଁ କ'ଣ ଦୁଇଟା ଥିଲା? ଓକେ, ଓ ଫର୍ମ ଥିଲା। ଫର୍ମ ମାନେ ଫ୍ରେମ୍ସ, ଆମ କମ୍ପୋନେଣ୍ଟସ୍ ପଢ଼ିବା, ରେଡ଼ିଓ ବଟନ୍ ଆଉ ଫ୍ରେମ୍ ଥିଲା। ତ ଯେତେବେଳେ ସାରି ଯେଉଁ ବି ପିଲାମାନେ ଦେଖିଲ ଭିଡ଼ିଓଟି, ଦେନ୍ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଭିଡ଼ିଓଟିକି ଲାଇକ୍ କର, ସେୟାର କରିଦିଅ ତମ ସାଙ୍ଗସାଥିମାନଙ୍କ ସହିତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିଥା। ଯେଉଁ ବି ପିଲାମାନେ ଆମର PDF free of କଷ୍ଟରେ ଡାଉନଲୋଡ଼ କରିବାକୁ ଚାହୁଁଛ, ଦେନ୍ ତଳେ ଡେସ୍କ୍ରିପସନ୍ ଯାଇକି ଥରେ ଚେକ୍ କରିଦିଅ। ଡେସ୍କ୍ରିପସନ୍ସରେ ତୁମେ ପାଇଯିବ ଫ୍ରି ଅଫ୍ କଷ୍ଟରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସେଠି ତୁମେ ଚାହିଁଲେ 24/7, ବର୍ଷକୁ 365 ଦିନ ଇଣ୍ଟୁ 24/7 ତୁମେ ଆମର ଡାଉଟ୍ କ୍ଲିୟର କରିପାରିବ। ଆମ ବୁଝିକି ଯେତେ ଏକ୍ସଟ୍ରାକ୍ଟ କରିପାରିବ, ମେସେଜ୍ କରିବ, ରିପ୍ଲାଏ ହଉ, ଫ୍ରି ହେଲେ ରିପ୍ଲାଏ ଦେଇଦେବୁ। ପର୍ସନାଲ ଏଣ୍ଡ ଟୁ ଏଣ୍ଡ connect କରିପାରିବ। ତୁମର ଯାହା ବି କିଛି ଏଭ୍ରିଥିଙ୍ଗ କ୍ୱେରି ଅଛି, then put in the comment sections, I will give reply, okay, anybody and everybody. ତ ପିଲାମାନେ, ଆମେ ଏଇ ସେସନ୍ସକୁ ୱାଇଣ୍ଡ ଅପ୍ ଏବେ କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ତ ବହୁ ମାତ୍ରାରେ ପିଲାମାନେ ଆମ ଚ୍ୟାନେଲର ରିଚ୍ ବଢ଼ୁ। ଏବେ ବହୁତ ପିଲାଙ୍କର ରେସ୍ପନ୍ସ ଆସୁଛି, ସେଇଟା ଦେଖି ଖୁସି ଲାଗୁଛି। ମୁଁ ଚାହୁଁଛି ଓଡ଼ିଶାର ପ୍ରତ୍ୟେକ ପିଲା IT free of କଷ୍ଟରେ ବେଷ୍ଟ ନଲେଜ, ବେଷ୍ଟ ଫ୍ୟାକଲ୍ଟି ମାନଙ୍କଠୁ ନେଇକି ଯାଆନ୍ତୁ। ତ ଏଇ ସଂକଳ୍ପ ପିଲାମାନେ ଆମେ ରଖିବା, ଜାରି ରହିବ ଆମର। ତ ଟିଲ୍ ଦେନ୍ ପିଲାମାନେ, ଟାଟା, ଟେକ୍ କେୟାର। ପୁଣି ଗୋଟେ ଦେଖା ହେବ ନୂଆ ସେସନ୍ସରେ।